ସମ୍ବଲପୁର ଜିଲ୍ଲାର ନାକଟି ଦେଉଳରେ ଶୁକ୍ରବାର ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁର ପିଏଚ୍ଡି ପଡ଼ିଆରେ ବିଶାଳ ସମାବେଶକୁ ଉଦ୍ବୋଧନ ଦେବା ପରେ ନାକଟି ଦେଉଳଠାରେ ଆୟୋଜିତ ସଭାରେ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ନବୀନ। ଏହା ସହିତ ସେ ଆସନ୍ତା ଜୁନ୍ 9ରେ ମୁଖ୍ୟମନ୍ତ୍ରୀ ଭାବେ ପୁନର୍ବାର ଶପଥ ନେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରି କହିଛନ୍ତି। ଶପଥ ନେବା ପରେ ସର୍ବପ୍ରଥମେ ସେ ବିଜୁଳି ଛାଡ଼ ବିଲ୍ ଉପରେ ଦସ୍ତଖତ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇରେ ସମସ୍ତଙ୍କୁ ସାମିଲ କରିବା ତାଙ୍କର ଦ୍ୱିତୀୟ ପ୍ରମୁଖ କାର୍ଯ୍ୟ ହେବ। ଏ ବିଲ୍ରେ ସେ ଦ୍ୱିତୀୟ ଦସ୍ତଖତ କରିବେ। ଏହାପରେ ମିଶନ ଶକ୍ତିରେ ମହିଳାଙ୍କୁ ପେନ୍ସନ ସୁବିଧା ଦେବା ବିଲ୍ରେ ସେ ତୃତୀୟ ଦସ୍ତଖତ କରିବେ ବୋଲି ନବୀନ ଜନସାଧାରଣଙ୍କୁ ଉଦ୍ବୋଧନ ଦେବା ଅବସରରେ କହିଛନ୍ତି। ବିଶାଳ ସମାବେଶରେ ନବୀନ ବିଭିନ୍ନ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ପଚାରି ବୁଝିଥିଲେ। ସେ କହିଥିଲେ ଯେ ବିରୋଧୀ ଦଳଗୁଡ଼ିକ ନିର୍ବାଚନ ସମୟରେ ମିଛ କହୁଛନ୍ତି, ସେମାନେ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? ପୁରୀ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ବିଜେଡି ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିରୋଧୀ ଦଳର ନେତା ମିଛ କଥା କହିଛି, କୁମ୍ଭୀର କାନ୍ଦଣା।
କେନ୍ଦ୍ର ସରକାର ବିଡି କର୍ମଚାରୀଙ୍କ ପାଇଁ କିଛି କରିନାହାନ୍ତି। ବିଜେଡି ସରକାର ବିଡି କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ କରିବେ। ବିଜେଡିକୁ ଜଡ଼ି ଶଙ୍ଖରେ ଭୋଟ ଦେଇ ଜିତାଇବାକୁ ନବୀନ ଅନୁରୋଧ କରିଥିଲେ। Bureau report, news.